ମୋ ନାଁ ରାଜକିଶୋର ପରିଡ଼ା, ସଭାପତି, ଉତ୍କଳମଣି ରାଏ ବିଧାର ସେବା ସମବାୟ ସମିତି।
ଆଜି କେତେ ଚାଷୀ ଏଠି ବର୍ତ୍ତମାନ ପୁଞ୍ଜୀକୃତ ହେଇଛନ୍ତି? କେତେ ଚାଷୀ ଏବେ?
ଆମର ଚାଷୀ ପ୍ରାୟ 200। ଖରିଫ ଧାନ ତ ସେ ବିଶେଷ ଭାବରେ ହୁଏନି ଆମ ଏରିଆରେ, ତଥାପି 200 ଲୋକ ପଞ୍ଜୀକୃତ ହୋଇଛନ୍ତି।
କିଭଳି ରହିବ ବର୍ତ୍ତମାନ, କ'ଣ ରହିଛି ସରକାର ସ୍ତରରେ ନିୟମ କେମିତି ଅଛି କ'ଣ?
ସରକାରୀ ସ୍ତରରେ ଯେଉଁ ନିୟମ ରହିଛି, ଆମର 3100 ଟଙ୍କା। ଲୋକଙ୍କ ମନରେ ଟିକେ ଖୁସିର ଲହରୀ ଅଛି। ତେଣୁ ମିଲର ଏବଂ ଚାଷୀଙ୍କ ଭିତରେ ଆଲୋଚନା, କାରଣ ଧାନ ଏଇ ଯେଉଁ ଗତ ବର୍ଷା ପବନରେ ଟିକେ ବିବର୍ଣ୍ଣ ହୋଇଥିବା ଜଣାପଡ଼ୁଛି। ତେଣୁ ଯାହା ଗୋଟେ ଫାଇନାଲ୍ ହେବ ଆଉ।
ଆଜ୍ଞା, ବର୍ତ୍ତମାନ ଚାଷୀ କେତେ ଖୁସି ଅଛନ୍ତି ଆଜ୍ଞା, ଆଜି ଉଦ୍ଘାଟନ ହେଉଛି ଆପଣଙ୍କ ପଞ୍ଚାୟତରେ?
ବହୁତ ଚାଷୀ ଖୁସି ଅଛନ୍ତି।
ଓକେ, କ'ଣ ରଖିବେ ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ବାର୍ତ୍ତା?
ଚାଷୀମାନେ ଆଗାମୀ ଦିନରେ ଜଳ ନିଷ୍କାସନ ଏବଂ କେନାଲର ପୁନରୁଦ୍ଧାର ହେଲେ ଏଠି ଖରିଫ ଚାଷ ଟିକେ ଭଲ ଭାବରେ ହେବ, ସେଇଟା ଆମର ହେଉଛି ଆଶା ଆଉ।
ଓକେ।
ହଁ, ମୁଁ ମନମୋହନ ଦାସ, ଆମର ସୋସାଇଟିର ଡାଇରେକ୍ଟର ଅଛି। ଆମ ରାଏ ବିଧାର ଉତ୍କଳମଣି ସୋସାଇଟିର ଡାଇରେକ୍ଟର ଅଛି। ଆଜି ଆମର ମଣ୍ଡି ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ଆମ ସଭାପତି ଏବଂ ଅନ୍ୟ ବୋର୍ଡ଼ ମାନେ ସବୁ ଆସିଲେ ଏବଂ ବସିକି ସେଇଟା ଉଦ୍ଘାଟନ କରାଯିବ। ଏବଂ ଚାଷୀ ବହୁତ ଆଗ୍ରହୀ ଅଛନ୍ତି, ଖୁସି ଅଛନ୍ତି ଯେ କେମିତିକା ସରକାର ବୋନସ୍ ଦେଉଛନ୍ତି 800 ଟଙ୍କା ଲେଖାଏଁ। ହଁ, ତେଣୁ ସେଥିପାଇଁ ବହୁତ ଖୁସି, ଆଗ୍ରହର ସହିତ ଧାନ ଆଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ପାଣି ନିଷ୍କାସନ ଏବଂ ପ୍ରବେଶ କରିବା ପାଇଁକା ସୁବିଧା କିଛି ନାହିଁ। ଇଏ ଯେଉଁ ରାୟ ଆମର କେନାଲ, 14 ମୌଜା କେନାଲଟା ଦଳରେ ପୋତି ହେଇଗଲାଣି। ତେଣୁ ସରକାର ସେଥିପାଇଁ ଦୃଷ୍ଟି ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ସେଇଟା ପୁନରୁଦ୍ଧାର କରାଯାଉ ଏବଂ ଚାଷୀମାନଙ୍କ ପାଇଁ କେମିତି ସୁବିଧା କରାଯାଉ, ପାଣି ମଡ଼େଇବା ପାଇଁକା କେମିତି ସୁବିଧା କରାଯିବ, ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
କଟିଂ ଛଟିଂ ନେଇକି ଯେଉଁ କେମିତି?
କଟନ ଛଟଣି ପାଇଁକା ସରକାର ତ ମନା କରିଛନ୍ତି, କଟନ ଛଟଣିର ପ୍ରଶ୍ନ ଉଠୁନି। FAQ ଧାନ ତାର ଅର୍ଥ ବୋଧେ ଚାଷୀମାନେ ବୋଧେ ବୁଝିନାହାନ୍ତି। ଏତିକି ଜାଣିଛନ୍ତି, କୁହାଯାଉଛି ଯେ ଯେଉଁଥିରେ କି ଧୂସ କିମ୍ବା ଅଗାଡ଼ି ଫଗାଡ଼ି କିଛି ନଥିବ। ଲୋକମାନେ ଏହା ବୁଝୁଛନ୍ତି, ହଁ ହେଇପାରେ, ସେଇ ଧାନ ହେଇପାରେ। କିନ୍ତୁ ଯେଉଁ ବର୍ଷା ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଯେଉଁ ବର୍ଷା ପବନ ହେଲା, ସେଥିରେ ଚାଷୀମାନେ ତରତର ହେଇକି ଧାନ କାଟି ଦେଇଛନ୍ତି। ତରତର ଧାନ କାଟି କୌଣସି ପ୍ରକାର ସେଭ୍ କରିଦେବା ପାଇଁକା ସେ ଯାଇକି ଘରରେ ବସ୍ତା ବାନ୍ଧିକି ଥୋଇ ଦେଇଛନ୍ତି। ତେଣୁ ଏଥିପାଇଁକା ଯେଉଁ କଟନ ଛଟଣି ପାଇଁକା ତେଣୁ ମିଲର ତ କିଛି କହିନାହାନ୍ତି ଆମକୁ। ତେଣୁ ଚାଷୀମାନଙ୍କ କେମିତି ସୁବିଧାରେ ଉଠିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। କଟନ ଛଟଣି ସରକାର ମନା କରିଛନ୍ତି, ସେଥିପାଇଁ ତ ଆମେ ତାର ବହିର୍ଭୂତ ହେଇପାରିବୁନି ନା। ତେଣୁ ସେ ମିଲର କେମିତି ସୁବିଧାରେ ଧାନ ହେଇଯିବ, ସେଇଟା ଆମର ଚାହୁଁଛୁ।
ଓକେ।